ପ୍ରବାଦ ପୁରୁଷ ବିଜୁବାବୁଙ୍କ ପଟ୍ଟ ଶିଷ୍ୟ ଶରତ କରଙ୍କ ଜନ୍ମମାଟି ମାହାଙ୍ଗାରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବାକୁ ଆଜି ବହୁ ବିଶିଷ୍ଟ ଅତିଥିମାନେ ପହଞ୍ଚିଥିଲେ। ସଦର ମହକୁମା କୁଆଁପାଳଠାରେ ଶରତ କର ସ୍ମୃତି ସଂସଦ ମାହାଙ୍ଗା ପକ୍ଷରୁ ଆୟୋଜିତ ଏହି ସଭାରେ ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ଦିବଂଗତ ନେତା ଶରତ କର ମାହାଙ୍ଗାରେ ଘରେ ଘରେ ଏକ ପ୍ରିୟ ଓ ପରିଚିତ ବ୍ୟକ୍ତିତ୍ୱର ଅଧିକାରୀ। ଛାତ୍ର ଓ ଯୁବ ସମୟରୁ ତାଙ୍କ ସହିତ ମିଶି ରାଜନୀତି ଶିକ୍ଷା କରିବା ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଶ୍ରୀ କରଙ୍କ ମାର୍ଗଦର୍ଶନ ହିଁ ଆମକୁ ପ୍ରଭାବିତ କରିଥିଲା ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ ରଖିଥିଲେ। ଏପରିକି ରାଜ୍ୟର ବିକାଶରେ ତାଙ୍କର ଯୋଗଦାନ ଓ ବିଧାନସଭାର ଗାରିମାକୁ ଅକ୍ଷୁଣ୍ଣ ରଖିବାରେ ଶ୍ରୀ କରଙ୍କ ଅବଦାନ ଚିରସ୍ମରଣୀୟ ବୋଲି ବହୁ ବକ୍ତା କହିଥିଲେ। ସଭାରେ ଶରତ କରଙ୍କ ରାଜନୈତିକ ଜୀବନର ମୂଲ୍ୟାୟନ ସହିତ ତାଙ୍କ ସରସ୍ୱତୀ ଜୀବନର ଅନେକ ଦିଗକୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ କୁମାର ପଣ୍ଡା ଆଲୋକପାତ କରିଥିଲେ। ସଭା ପ୍ରାରମ୍ଭରେ ବେଦ ଓ ବାଇବେଲ ଆବୃତ୍ତି କରାଯାଇଥିଲା। କବି ବିଶ୍ୱେଶ୍ୱର ମହାନ୍ତି ସଭାରେ ଅଧ୍ୟକ୍ଷତା କରିଥିଲେ। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।